ଆଜି ଆରସିବି ଭର୍ସେସ୍ ଲକ୍ଷ୍ନୌ। ଆରସିବିକୁ ଫେରିଲେ ତିନି ଘାଇଲା ବାଘ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2023ର 16ତମ ସିଜନର 15ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଲକ୍ଷ୍ନୌ ସୁପର ଜାୟାଣ୍ଟ ସହିତ ମୁହାଁମୁହିଁ ହେବ। ଶେଷ ମ୍ୟାଚ୍ରେ ବାଙ୍ଗାଲୋରର ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ଏବଂ କୋଲକାତା ନାଇଟ୍ ରାଇଡର୍ସ ଠାରୁ ଦଳକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏ ସହିତ ସେମାନଙ୍କ ଶେଷ ମ୍ୟାଚ୍ରେ ଲକ୍ଷ୍ନୌ ବଜ୍ରପାତ କରି ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରିଥିଲା। କେଏଲ୍ ରାହୁଲଙ୍କ ନେତୃତ୍ୱରେ ଲକ୍ଷ୍ନୌ ଏପର୍ଯ୍ୟନ୍ତ ଖେଳାଇଥିବା ତିନୋଟି ମ୍ୟାଚ୍ ମଧ୍ୟରୁ ଦୁଇଟିରେ ବିଜୟର ସ୍ୱାଦ ଚାଖିଥିବା ବେଳେ ଚେନ୍ନାଇ ବିପକ୍ଷ ଦଳରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏ ସହିତ ଆରସିବି ଗୋଟିଏ ମ୍ୟାଚ୍ରେ ବିଜୟର ସ୍ୱାଦ ଚାଖିଥିବା ବେଳେ ଦଳ ଗୋଟିଏ ମ୍ୟାଚ୍ରେ ହାରିଛି। ଆରସିବି ପକ୍ଷରୁ ପୂର୍ବ ମ୍ୟାଚ୍ରେ ରିସ୍ ଟପ୍ଲି ଆହତ ହୋଇଥିଲେ ତ ଦଳରେ ଏବେ ଏଣ୍ଟ୍ରି କରିଛନ୍ତି ସାଉଥ ଆଫ୍ରିକାର ୱାନ୍ ପାର୍ନେଲ। ଏହାପରେ ଅଷ୍ଟ୍ରେଲିଆର ହାଜେଲଉଡ୍ ମଧ୍ୟ ଦଳକୁ ଫେରି ସାରିଛନ୍ତି। ଏଥିସହିତ ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡର ସିରିଜ୍ ସରିଛି ତ ଦଳକୁ ଫେରୁଛନ୍ତି ଷ୍ଟାର ଅଲରାଉଣ୍ଡର ୱାନିନ୍ଦୁ ହସରଙ୍ଗା। ତେବେ ଦେଖିବାକୁ ମଜାଦାର ହେବ କି ପ୍ଲେଇଂ 11ରେ ଆଜି କେଉଁ 11 ଜଣ ଟିମ୍ରେ ସ୍ଥାନ ପାଉଛନ୍ତି। ତେବେ ଗୋଟେ କମେଣ୍ଟ କରନ୍ତୁ, ଆଜି ଆରସିବି ଓ ଲକ୍ଷ୍ନୌ ମଧ୍ୟରେ କେଉଁ ଟିମ୍ ଜିତିବ?